ଫ୍ରେଣ୍ଡସ୍, ଆଜି ଆମେ ବନେଇବା ତିନି ପ୍ରକାର ରାଇତା। ୟାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଆପଣ ଚାହିଁଲେ ଓଷା ଓ ବ୍ରତରେ ବି ଖାଇପାରିବେ। ରାଇତା ଆମ ଦେହ ପାଇଁ ବହୁତ ହି ହେଲ୍ଦି ଅପସନ୍। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ରେସିପି ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପ୍ରଥମେ ଆମେ ବନେଇବା ମିକ୍ସ ଭେଜ୍ ରାଇତା। ମିକ୍ସ ଭେଜ୍ ରାଇତା ବନେଇବା ପାଇଁ ପ୍ରଥମେ ଗୋଟେ ବାଉଲରେ 3 ବଡ଼ ଚାମଚ ଦହି ନେବା ଆଉ ଦହିକି ଆମେ ପ୍ରଥମେ ଭଲ ଭାବରେ ଫେଣ୍ଟି ନେବା। ଦହିକି ଆପଣ ଯେତେ ଭଲ ଭାବରେ ଫେଣ୍ଟିବେ, ରାଇତା ସେତେ ବଢ଼ିଆ ବନିବ। ଦହିକୁ ଭଲ ଭାବରେ ଫେଣ୍ଟିଲା ପରେ ଏବେ ସେଥିରେ କୋରିକି ରଖିଥିବା ଅଳ୍ପ କିଛି କାକୁଡ଼ି ପକାଇବା। ଆକୁ ଆପଣ ଭଲ ଭାବରେ ଗ୍ରେଟ୍ କରି ନିଅନ୍ତୁ। ଭଲ ଭାବରେ ଗ୍ରେଟ୍ କରିକି ରଖିଥିବା ଗାଜର, ଗ୍ରେଟ୍ କରିକି ରଖିଥିବା ବିଟ୍ରୁଟ୍। ବିଟ୍ରୁଟ୍ ଆମ ଦେହ ପାଇଁ ବହୁତ ଭଲ। ଆକୁ ଆପଣ ନିଶ୍ଚୟ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ଏବେ ଏଇ ସବୁ ଜିନିଷକୁ ଦହିରେ ଭଲ ଭାବରେ ମିଶାଇଲା ପରେ ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ, ଆହୁରି ଚଟପଟା ବନାଇବା ପାଇଁ ସେଥିରେ ଗୋଟେ ଚାମଚ ଆମଚୁର ପାଉଡ଼ର ପକାଇବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାନ୍ତୁ। ଏବେ ସେଥିରେ 2ଟା କଟା ହେଇଥିବା କଞ୍ଚା ଲଙ୍କା ପକାଇବା, ଅଳ୍ପ କିଛି ଧନିଆ ପତ୍ର। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଇ ମିକ୍ସ ଭେଜ୍ ରାଇତା ଟିକେ ଗାଢ଼ା ରହିବ, ଏଥିରେ ବେଶୀ ପାଣି ପକାଇବେନି ଆପଣ। ଏବେ ଗୋଟେ ସର୍ଭିଂ ବାଉଲରେ ତାକୁ ଆମେ ସର୍ଭ କରିବା। ଏବେ ରାଇତା ଉପରେ ପ୍ରଥମରୁ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ପକାଇବା। ଏଠାରେ ମୁଁ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ପକାଇଛି। ଏବେ ଆମର ମିକ୍ସ ଭେଜ୍ ରାଇତା ବନିକି ପୁରାପୁରି ଖାଇବା ପାଇଁ ରେଡ଼ି ଅଛି। ମିକ୍ସ ଭେଜ୍ ରାଇତାକୁ ଆପଣ ପୁଦିନା ପତ୍ର ସହିତ ସର୍ଭ କରନ୍ତୁ। ସେକେଣ୍ଡ ରାଇତା ଆମେ ଫ୍ରୁଟ୍ ରାଇତା ବନେଇବା। ଏଠାରେ ମୁଁ ଆପେଲ ଆଉ ଡାଳିମ୍ବର ରାଇତା ବନେଇଛି। ଏଇ ରାଇତା ବନେଇବା ପାଇଁ ପ୍ରଥମେ ଗୋଟେ ବାଉଲରେ ଆମେ 2 ବଡ଼ ଚାମଚ ଦହି ନେବା ଆଉ ଦହିକୁ ପ୍ରଥମେ ଭଲ ଭାବରେ ଆମେ ଫେଣ୍ଟି ନେବା। ରାଇତା ପାଇଁ ସବୁବେଳେ ଆପଣ ଦହିକୁ ଭଲ ଭାବରେ ଫେଣ୍ଟୁଥାନ୍ତୁ। ଦହି ଭଲ ଭାବରେ ଫେଣ୍ଟି ହେଲା ପରେ ଏବେ ସେଥିରେ 1.5 ଚାମଚ କ୍ଷୀର ପକାଇବା। ଫ୍ରୁଟ୍ ରାଇତାରେ ଆପଣ ନିଶ୍ଚୟ ଗୋଟେ ଥର କ୍ଷୀର ପକାଇ ଦେଖନ୍ତୁ, ଏ ଖାଇବାରେ ବହୁତ ଟେଷ୍ଟି ଲାଗେ। ଏବେ ସେଥିରେ ଗୋଟେ ବଡ଼ ଚାମଚ କଳା ଲୁଣ ପକାଇବା। ଆପଣ ଚାହିଁଲେ ସାଧା ଲୁଣ ବି ପକାଇ ପାରିବେ। କଳା ଲୁଣ ପକାଇଲେ ଆପଣ ବ୍ରତ ଆଉ ଓଷାରେ ବି ଆପଣ ୟୁଜ୍ କରିପାରିବେ। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ତା ସାଙ୍ଗରେ ଏଠାରେ ମୁଁ ସ୍ୱାଦ ହିସାବରେ ମହୁ ନେଇଛି। ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ଏବେ ସେଥିରେ ଗୋଟେ ଛୋଟ କଟା ହେଇଥିବା ଆପେଲ ପକାଇବା। ଆପେଲକୁ ଆପଣ ଭଲ ଭାବରେ ଛୋଟ ଛୋଟ ପିସ୍ରେ କାଟନ୍ତୁ। ସବୁ ଜିନିଷକୁ ଭଲ ଭାବରେ ମିଶାଇଲା ପରେ ପ୍ରଥମେ ଗୋଟେ ସର୍ଭିଂ ବାଉଲରେ ଏଇ ରାଇତାକୁ ଆମେ ସର୍ଭ କରିବା। ଏବେ ଉପରୁ ଡାଳିମ୍ବ ମଞ୍ଜି ସଜେଇବା। ଫ୍ରୁଟ୍ ରାଇତା ଏବେ ଖାଇବା ପାଇଁ ରେଡ଼ି ଅଛି। ତାକୁ ପୁଦିନା ପତ୍ର ସହିତ ଏମିତି ସର୍ଭ କରନ୍ତୁ। ଲାଷ୍ଟରେ ଆମେ ବନେଇବା ବୁନ୍ଦି ରାଇତା, ଯାହାକି ସମସ୍ତଙ୍କୁ ବହୁତ ପସନ୍ଦ। ବୁନ୍ଦି ରାଇତା ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବାଉଲରେ 2 ବଡ଼ ଚାମଚ ଦହି ନେବା ଆଉ ଦହିକୁ ଆମେ ପ୍ରଥମେ ଫେଣ୍ଟି ନେବା। ଏବେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାନ୍ତୁ। ଏବେ ସେଥିରେ ଶୁଖିଲା ବୁନ୍ଦି ମୁଁ ନେଇଛି ଏଠାରେ, ତାକୁ ପକାଇ ନେବା। ଇଏ ଆପଣଙ୍କୁ ମାର୍କେଟରେ ଇଜିଲି ମିଳିବ। ଏବେ ସେଥିରେ ଗୋଟେ ଚାମଚ ଚାଟ୍ ମସଲା ପାଉଡ଼ର ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇଲା ପରେ ଏବେ ସେଥିରେ ଆମେ ପାଣି ଦେବା। ପାଣି ଆପଣଙ୍କ ସ୍ୱାଦ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଇଏ ବି ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ସେଥିରେ ଉପରୁ ଅଧା ଚାମଚ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ପକାଇବା। ଏବେ ଏ ରାଇତାରେ ଛୁଙ୍କ ଲଗାଇବା ପାଇଁ ମୁଁ ଏଠାରେ ଅଧା ଚାମଚ ସୋରିଷ, 4ରୁ 5ଟି ଭୃସୁଙ୍ଗା ପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ପ୍ରଥମେ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲକୁ ଆମେ ଗରମ କରିବା। ତେଲ ଗରମ ହେଲେ ସେଥିରେ ଅଧା ଚାମଚ ସୋରିଷ ପକାଇବା ଆଉ ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ସେଥିରେ ଭୃସୁଙ୍ଗା ପତ୍ର ପକାଇବା, ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇବା। ଏବେ ଆମର ଛୁଙ୍କ ପୁରାପୁରି ରେଡ଼ି ହେଇଗଲା। ପ୍ରଥମେ ଗୋଟେ ବାଉଲରେ ବୁନ୍ଦି ରାଇତାକୁ ସର୍ଭ କରିବା ଆଉ ଉପରୁ ଛୁଙ୍କ ଲଗେଇବା। ଏବେ ତା ଉପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡକୁ ଭଲ ଭାବରେ ସ୍ପ୍ରିଙ୍କଲ୍ କରିବା।
ଏବେ ଆମର ବୁନ୍ଦି ରାଇତା ଖାଇବା ପାଇଁ ବିଲକୁଲ ରେଡ଼ି ଅଛି। ତିନି ପ୍ରକାର ରାଇତା, ବୁନ୍ଦି ରାଇତା, ଫ୍ରୁଟ୍ ରାଇତା ଆଉ ବିଟ୍ରୁଟ୍ ରାଇତା ଆମ ଦେହ ପାଇଁ ବହୁତ ଭଲ। ଆକୁ ଆପଣ ଲଞ୍ଚରେ ଭାତ ସହିତ ନିଶ୍ଚୟ ସର୍ଭ କରନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ ତଳେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। Thank you for watching.